ସଙ୍କଟ ଭିତରେ ଶ୍ରୀଲଙ୍କା, ଦେଶରେ ଔଷଧର ଅଭାବ। ଶ୍ରୀଲଙ୍କାର ଆର୍ଥିକ ସଙ୍କଟ ଯେ କେତେ ଭୟଙ୍କର ହୋଇପଡ଼ିଛି, ସେକଥା ଦେଶରେ ଦେଖାଦେଇଥିବା ଖାଦ୍ୟାଭାବ, ପେଟ୍ରୋଲ, ଗ୍ୟାସ୍ ସରିଯିବା, ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ଜିନିଷ ନ ମିଳିବା ଘଟଣାରୁ ସ୍ପଷ୍ଟ ଅନୁମେୟ। ଦେଶବାସୀଙ୍କ କଷ୍ଟର କାହାଣୀ ବଖାଣୁଛି କି କିଭଳି ଦିନକୁ ଦିନ ଶ୍ରୀଲଙ୍କାର ସ୍ଥିତି ଭୟାନକ ରୂପ ନେଉଛି। ଏହା ଭିତରେ ସ୍ଥାନୀୟ ଡାକ୍ତର ସରକାରଙ୍କୁ ଆଗାମୀ ଦିନରେ ଆସିବାକୁ ଥିବା ଆଉ ଏକ ବଡ଼ ସମସ୍ୟାକୁ ନେଇ ସତର୍କ କରାଇଛନ୍ତି। ସ୍ଥାନୀୟ ଚିକିତ୍ସକଙ୍କ ମତରେ ଦେଶରେ ଦେଖାଦେଲାଣି ଔଷଧ ଅଭାବ। ଯଦି ସମୟ ଥାଉ ଥାଉ ଏହାର କିଛି ବ୍ୟବସ୍ଥା କରାନଯାଏ, ତେବେ ଔଷଧ ଅଭାବରେ ଲୋକଙ୍କ ମୃତ୍ୟୁ ବିଭୀଷିକା ଖୁବ୍ ଶୀଘ୍ର ଆରମ୍ଭ ହୋଇପାରେ। ଡାକ୍ତରଖାନାରେ ଆବଶ୍ୟକୀୟ ଚିକିତ୍ସା ଉପକରଣ, ଔଷଧ, ଅନ୍ୟାନ୍ୟ ସୁବିଧା ମଧ୍ୟ ନାହିଁ। ତେଣୁ ଏଭଳି ସ୍ଥିତିରେ ଯଦି ଦେଶରେ ବଡ଼ ମହାମାରୀ ସମସ୍ୟା ଆସେ, ତେବେ ଲୋକଙ୍କ ଜୀବନ ବଞ୍ଚାଇବା କଷ୍ଟକର ବ୍ୟାପାର ହୋଇପଡ଼ିବ ବୋଲି ଦେଶର ଡାକ୍ତରମାନେ ପୂର୍ବରୁ ସତର୍କ କରାଇଛନ୍ତି।
ଶ୍ରୀଲଙ୍କାରେ ନିଜ ଦେଶର ଚିକିତ୍ସା ବ୍ୟବସ୍ଥା ପାଇଁ ବ୍ୟବହୃତ ଆବଶ୍ୟକୀୟ ଉପାଦାନ ପାଇଁ ବିଭିନ୍ନ ରାଷ୍ଟ୍ରମାନଙ୍କଠାରୁ ପ୍ରାୟ 80% ଜିନିଷ ଆମଦାନୀ କରିଥାଏ। ମାତ୍ର ଏବେ ଆର୍ଥିକ ସଙ୍କଟ ପାଇଁ ଶ୍ରୀଲଙ୍କାର ମୁଦ୍ରା ଭଣ୍ଡାର ଫାଙ୍କା ରହିଛି। ତେବେ ଏବେ ଦେଶର ଚିକିତ୍ସା ବ୍ୟବସ୍ଥା ପାଇଁ ଆବଶ୍ୟକୀୟ ଉପାଦାନ କିଣିବାକୁ ଅସମର୍ଥ ହେଉଛି ଦେଶ।
ଅଧାରେ ଅଟକିଛି ଚିକିତ୍ସା, ଆଶଙ୍କାରେ ରୋଗୀଙ୍କ ଜୀବନ। ଶ୍ରୀଲଙ୍କାର ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ରାଜଧାନୀ କଲମ୍ବୋର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲରେ ଘୋର ଔଷଧର ଅଭାବ ଦେଖାଦେଇଛି। ରୋଗୀ ପରୀକ୍ଷାଠୁ ନେଇ ଅସ୍ତ୍ରୋପଚାର ବନ୍ଦ କରାଯାଉଛି। ଏଭଳି ସ୍ଥିତିରେ ରୋଗୀ କଲବଲ ହେବା ସହ ମୃତ୍ୟୁ ଆଶଙ୍କା ବି ଦେଖାଦେଲାଣି। ଔଷଧ ଅଭାବରୁ ରୋଗୀଙ୍କ ଜୀବନ ସଙ୍କଟରେ ରହିଛି। ସେପଟେ ବହୁ ବ୍ୟାଧି ଓ ଗୁରୁତର ରୋଗରେ ପୀଡ଼ିତ ରୋଗୀଙ୍କ ଚିକିତ୍ସା କିଭଳି କରାଯିବ, ତାକୁ ନେଇ ଚିନ୍ତାରେ ସରକାର ଓ ସମ୍ପର୍କୀୟ।
ଶ୍ରୀଲଙ୍କାରେ ଦେଖାଯାଉଥିବା ଆର୍ଥିକ ସଙ୍କଟ ଭିତରେ ଭାରତ, ଜାପାନ ଭଳି ଅନ୍ୟ କେତେକ ରାଷ୍ଟ୍ର ସହାୟତାର ହାତ ବଢ଼ାଇଛନ୍ତି। ତେବେ ଏହି ଭିତରେ ଭାରତ $200 ବିଲିୟନ ମାନବୀୟ ସହାୟତା ରାଶି ପ୍ରଦାନ କରିସାରିଛି। ତେବେ ଏହା ଭିତରେ ପ୍ରଶ୍ନ ଉଠୁଛି, ଏହିଭଳି ସହାୟତାରେ ଦେଶ କେତେଦିନ ପର୍ଯ୍ୟନ୍ତ ସଙ୍କଟ ବିରୋଧରେ ଲଢ଼େଇ କରିପାରିବ?
1948 ମସିହା ସ୍ୱାଧୀନତା ପରେ ବର୍ତ୍ତମାନ ସବୁଠୁ ବଡ଼ ଆର୍ଥିକ ସଙ୍କଟ ଦେଇ ଗତି କରୁଛି ଶ୍ରୀଲଙ୍କା। ଦେଶର ନୂଆ ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ଦେଶର ଅର୍ଥ ବ୍ୟବସ୍ଥାକୁ ଟ୍ରାକକୁ ଫେରାଇବା ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ ମଧ୍ୟ କରୁଛନ୍ତି। ତେବେ ସ୍ଥିତିରେ କିଛି ସୁଧାର ଆସିବା ବଦଳରେ ଦିନକୁ ଦିନ ଏହା ବିଗିଡ଼ିବାରେ ଲାଗିଛି। Bureau report, Kanak news.